ହିମାଳୟରୁ ଆସୁଥିବା ନିର୍ଦ୍ଦେଶରେ ଚାଲୁଥିଲା ଷ୍ଟକ୍ ଏକ୍ସଚେଞ୍ଜ ସିଇଓ ଚିତ୍ରା ରାମକୃଷ୍ଣଙ୍କ ପଛରେ ଥିବା ଅଦୃଶ୍ୟ ବାବାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସେବି କହିଲା, 8 ବର୍ଷ ଧରି ବାବାଙ୍କ ସହ ଇମେଲ୍ ସମ୍ପର୍କ ରଖିଥିଲେ ଚିତ୍ରା। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର କେଲେଣ୍ଡାପାଲି ସରପଞ୍ଚ ପ୍ରାର୍ଥୀଙ୍କର ଆକସ୍ମିକ ଦେହାନ୍ତ। କାଲି ପଡ଼ିଥାନ୍ତା ଭୋଟ, ସ୍ଥଗିତ ରହିଲା ନିର୍ବାଚନ। ବିଜ୍ଞପ୍ତି ଜାରି କଲେ ଭଟଲି ବିଡିଓ ତଥା ନିର୍ବାଚନ ଅଧିକାରୀ। ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। 22,379 ବୁଥକୁ ଜଗିବେ 37,245 ପୋଲିସ କର୍ମଚାରୀ। ବଢୁଛି ୟୁକ୍ରେନ୍ ସଙ୍କଟ। ଆକ୍ରମଣ ପାଇଁ ସୈନ୍ୟ ଓ ମିସାଇଲ୍ ସହ ଘେରିଲାଣି ରୁଷ। ଆସନ୍ତାକାଲି ଯୁଦ୍ଧ ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ଚର୍ଚ୍ଚା ଜୋର। ଏପଟେ ଆକ୍ରମଣ ଆଶଙ୍କାରେ ଭାରତୀୟଙ୍କୁ ସ୍ୱଦେଶ ଫେରିବାକୁ କହିଲା ଦୂତାବାସ। ପର ଟଙ୍କାରେ ପୁଷ ମାସ କରୁଥିଲେ ପୋଲିସ ବାବୁ। ଚଢୁଥିଲେ 22 ଲକ୍ଷ ଟଙ୍କାର ରକେଟ୍ରି ବାଇକ୍, ପୁଅ ଚଢୁଥିଲା ବିଏମ୍ଡବ୍ଲ୍ୟୁ। ଚିଲିକାର ସ୍ୱସ୍ତି ରିସର୍ଟରୁ ଜବତ କଲା ଭିଜିଲାନ୍ସ ବିଭାଗ। ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି। 2018ରେ ଦିଆଯାଇଥିବା ଚିଠିର ତଥ୍ୟକୁ ସଂଲଗ୍ନ କରି ଲେଖିଲେ ସୂର୍ଯ୍ୟନାରାୟଣ ପାତ୍ର। ହଜିଯାଇଥିବା ଚିଠିର ଅନୁଧ୍ୟାନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ମାମଲା ପ୍ରସଙ୍ଗରେ କଂଗ୍ରେସ ପରେ ଦିବ୍ୟଶଙ୍କରକୁ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ସାମନ୍ତ ସିଂହାର କହିଲେ, ଓଡ଼ିଶା ଜଳୁଥିବା ବେଳେ ଲୁଚିଥିଲେ ମନ୍ତ୍ରୀ। ରାୟପୁର ବିମାନ ବନ୍ଦରରେ ମନ୍ତ୍ରୀଙ୍କ ଫଟୋ ଜାରି କଲା ଦଳ। ଅନେକ ବାବାଙ୍କର କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଅଦୃଶ୍ୟ ବାବାଙ୍କର କାହାଣୀ ଶୁଣିନଥିବେ। ଏମିତି ଜଣେ ଅଦୃଶ୍ୟ ବାବାଙ୍କ କାହାଣୀ ଆପଣଙ୍କୁ ଦେଖାଇବୁ, ଯାହାକୁ ଶୁଣି ଆପଣ ବି ବେଶ ଆଶ୍ଚର୍ଯ୍ୟ ହେବେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ ଏବଂ ଜଣେ ହିମାଳୟ ବାବାଙ୍କ ମଧ୍ୟରେ ଥିବା ସମ୍ପର୍କର ଅନେକ ଫର୍ଦ୍ଦ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଥିଲେ ଚିତ୍ରା, କିନ୍ତୁ ପରଦା ପଛରେ ସେୟାର ବଜାର ଚଲାଉଥିଲେ ଅଦୃଶ୍ୟ ବାବା। 2013ରୁ 2016 ପର୍ଯ୍ୟନ୍ତ ଚିତ୍ରା ଏନ୍ଏସ୍ଇର ସିଇଓ ଭାବରେ କାର୍ଯ୍ୟ କରୁଥିଲେ। ଚିତ୍ରା ଏବଂ ଷ୍ଟକ୍ ପାଇଁ ପରାମର୍ଶ ଦେଉଥିଲେ ବାବା। ଏମିତିକି ଷ୍ଟକ୍ ଏକ୍ସଚେଞ୍ଜରେ କିଏ କେଉଁ କାମ କରିବ, କେମିତି କାମ କରିବ, ତାହା ବାବାଙ୍କ ଇଶାରାରେ ଚାଲିଥିଲା। ତେବେ ବାବାଙ୍କୁ ନେଇ କ'ଣ କୁହନ୍ତି ଚିତ୍ରା, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ଏହାରି ଭିତରେ ବିଗତ 20 ବର୍ଷ ଧରି ବ୍ୟକ୍ତିଗତ ଏବଂ ବୃତ୍ତିଗତ ମାମଲାରେ ବାବା ପରାମର୍ଶ ଦେଉଥିବା ନେଇ ମଧ୍ୟ କୁହାଯାଇଛି। ଅଦୃଶ୍ୟ ବାବାଙ୍କ ସହ ଚିତ୍ରାଙ୍କର 20 ବର୍ଷର ହେଉଛି କାହାଣୀ। ଷ୍ଟକ୍ ଏକ୍ସଚେଞ୍ଜ ଚଳାଇବା ପାଇଁ ବାବା ଚିତ୍ରାଙ୍କୁ ପରାମର୍ଶ ଦେଉଥିଲେ। ବାବାଙ୍କ ଇସାରାରେ ସମସ୍ତ କାମ କରୁଥିଲେ ଚିତ୍ରା। ତେବେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମସ୍ତ ନିଷ୍ପତ୍ତି ସେ ବାବାଙ୍କୁ ପଚାରି ନେଉଥିଲେ ବୋଲି ସୂଚନା ରହିଛି। ହିମାଳୟର ବାବାଙ୍କର କୌଣସି ଶରୀର ନଥିବା ଚିତ୍ରା କହୁଥିଲେ। ଯେଉଁଠି ବି ଡାକିଲେ ବାବା ଦୃଶ୍ୟମାନ ହୋଇପାରନ୍ତି। ଚିତ୍ରା ବାବାଙ୍କୁ ସ୍ମରଣ କଲେ ବାବା ପ୍ରକଟ ହେଉଥିବା ନେଇ କହିଛନ୍ତି ଚିତ୍ରା। ତେବେ ଚିତ୍ରା ତାଙ୍କୁ ଶିରୋମଣି ବୋଲି ସମ୍ବୋଧନ ମଧ୍ୟ କରୁଥିଲେ। ତେବେ Security Exchange Board of India ସେବିର ତଦନ୍ତ କିନ୍ତୁ ବାବାଙ୍କୁ ନେଇ କିଛି ଭିନ୍ନ ତଥ୍ୟ ସାମ୍ନାକୁ ଆଣୁଛି। ତଦନ୍ତରୁ ଜଣାପଡ଼ିଛି ଯେ ବାବାଙ୍କର ରହିଥିଲା ଗୋଟିଏ ମେଲ୍ ଆଇଡି, ଯେଉଁଥିରେ ଚିତ୍ରାଙ୍କ ସହିତ ସେ ସମ୍ପର୍କରେ ରହୁଥିଲେ। ଏହି ମେଲ୍ ଆଇଡି ଜରିଆରେ ଏହି ଦୁଇ ଜଣଙ୍କ ଭିତରେ ଅନେକ ସମୟରେ ଅନେକ କିଛି କଥାବାର୍ତ୍ତା ମଧ୍ୟ ରହିଥିଲା ଏବଂ ଯେଉଁ କଥାବାର୍ତ୍ତାର ବା ଯେଉଁ ଇମେଲ୍ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ତା ଉପରେ ଆମେ ନଜର ପକାଇବା, ତେବେ ଏଇଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଇମେଲ୍ ଗୁଡ଼ିକ ଚିତ୍ରା ଏବଂ ବାବାଙ୍କ ଭିତରେ ଆଦାନ ପ୍ରଦାନ ହୋଇଥିଲା ଏବଂ ଏଇଥିରୁ କିଛି ଏଭଳି ରୋଚକ ମେଲ୍ ବା ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଯାହାକୁ ଚିତ୍ରା ଅଦୃଶ୍ୟ ବାବା ବୋଲି କହୁଥିଲେ, କିନ୍ତୁ ସେ ଅଦୃଶ୍ୟ ନୁହନ୍ତି, ସିଏ ଗୋଟିଏ ସୁଶାରୀରିକ ବାବା ବା ସୁଶାରୀରିକ ମଣିଷ ବୋଲି କୁହାଯାଇପାରେ, ଯିଏ ଇମେଲ୍ ବ୍ୟବହାର ମଧ୍ୟ କରୁଥିଲେ। ଆସନ୍ତୁ ନଜର ପକାଇବା ସେଇ ତଥ୍ୟ ବା ସେଇ ଇମେଲ୍ ଗୁଡ଼ିକ ଉପରେ। ଦୀର୍ଘ 8 ବର୍ଷ ଧରି ବାବା ଏବଂ ଚିତ୍ରା ଇମେଲ୍ ଜରିଆରେ କଥା ହେଉଥିଲେ। 8 ବର୍ଷ, ଯେତେବେଳେ ବିଗତ 20 ବର୍ଷ ଧରି ବ୍ୟକ୍ତିଗତ ଏବଂ ବୃତ୍ତିଗତ ମାମଲାରେ ପରାମର୍ଶ ନେଉଥିଲେ ଚିତ୍ରା, ସେଇ ଭିତରେ 8 ବର୍ଷ ଧରି ଇମେଲ୍ ଜରିଆରେ ସେମାନେ କଥା ହେଉଥିଲେ। ଯୋଗୀ ଜଣଙ୍କ ଚିତ୍ରାଙ୍କ ପ୍ରତି ଆକର୍ଷିତ ଥିଲେ। ଏହା ଏଇଥିପାଇଁ କୁହାଯାଉଛି, କାରଣ ଏଭଳି ଅନେକ ଇମେଲ୍ ମିଳିଛି ବା ଅନେକ ଲେଖା ମିଳିଛି ସେଇ ମେଲ୍ ଆଇଡିରୁ, ଯାହା ଏଭଳି ଦିଗକୁ ଇଙ୍ଗିତ କରୁଛି। 2015ରେ ବହୁବାର ଉଭୟଙ୍କ ମଧ୍ୟରେ ସାକ୍ଷାତ ମଧ୍ୟ ହୋଇଥିବାର ସୂଚନା ରହିଛି। ଏହା ଏଇଥିପାଇଁ କୁହାଯାଉଛି, କାରଣ 2015ରେ ସେପ୍ଟେମ୍ବର 16ରେ ଇମେଲରେ ମକର କୁଣ୍ଡଳ ଗୀତ ବାବା ଚିତ୍ରାଙ୍କୁ ପଠାଇଥିଲେ ଏବଂ ବଡ଼ କଥା ହେଉଛି, ସେଇ ମକର କୁଣ୍ଡଳ ଗୀତ ଚିତ୍ରା ଶୁଣିଲେ କି ନାହିଁ ତାହା ମଧ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏହି ଯୋଗୀ ବାବା ଜଣକ। ତେବେ 2017ରେ ଚିତ୍ରାଙ୍କୁ ସେ ବ୍ୟାଗ୍ ପ୍ରସ୍ତୁତ କରି ରଖିବା ପାଇଁ କହିଥିଲେ। ଏହା ମଧ୍ୟ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଯେଉଁ ମେଲ୍ ମିଳିଛି ସେଥିରେ 2017 ଫେବୃଆରୀ 17ରେ ଗୋଟିଏ ମେଲ୍ ରହିଛି, ଯେଉଁଥିରେ ଚିତ୍ରାଙ୍କୁ ଏହି ଅଦୃଶ୍ୟ ବାବା ଜଣଙ୍କ, ଯାହାକୁ ଚିତ୍ରା କହୁଥିଲେ ଯେ ତାଙ୍କର କୌଣସି ଶରୀର ନାହିଁ, ସେ ଯେଉଁଠି ଚାହାନ୍ତି ସେଇଠି ପ୍ରକଟ ହୁଅନ୍ତି, ସେ ବାବା ଜଣକ ଚିତ୍ରାଙ୍କୁ ବ୍ୟାଗ୍ ପ୍ରସ୍ତୁତ ରଖିବା ପାଇଁ କହିଥିଲେ। ଉଭୟ ସିସିଲି ଯାଇ ସମୁଦ୍ରରେ ଗାଧୋଇବା ନେଇ କଥା ହୋଇଥିଲେ ଏବଂ ବେଳାଭୂମିରେ ବିଶ୍ରାମ କରିବା ନେଇ ମଧ୍ୟ ସେଇ ମେଲ୍ରେ କଥାବାର୍ତ୍ତା ହୋଇଥିଲା। 2018ରେ ଦିଲ୍ଲୀର ସ୍ୱାମୀ ମଲାଇ ମନ୍ଦିରରେ ମଧ୍ୟ ସାକ୍ଷାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 2018 ଫେବୃଆରୀ 18ରେ ଗୋଟିଏ ଇମେଲ୍ ଆସିଥିଲା, ଯେଉଁଥିରେ ଏହି ବାବା ଜଣଙ୍କ ଚିତ୍ରାଙ୍କର କେଶକୁ ପ୍ରଶଂସା କରିଥିଲେ, ଯେଉଁଥିପାଇଁ ଆମେ କହୁଛୁ ଯେ ଯୋଗୀ ଜଣଙ୍କ ଅନେକ ସମୟରେ ଏଭଳି ମେଲ୍ କରିଛନ୍ତି, ଯାହା ଦର୍ଶାଉଛି ଯେ ସେ ଚିତ୍ରାଙ୍କ ପ୍ରତି ଆକର୍ଷିତ ଥିଲେ। ତେବେ କ'ଣ କରିଲେ ଅଧିକ ସୁନ୍ଦର ହୋଇପାରିବ କେଶ, ସେ ନେଇ ପରାମର୍ଶ ମଧ୍ୟ ଦେଉଥିଲେ ଏହି ଅଦୃଶ୍ୟ ବାବା ଚିତ୍ରାଙ୍କୁ। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ବା କ'ଣ ଚିତ୍ରା କରିପାରନ୍ତି ଯାହାଫଳରେ ତାଙ୍କର ଏହି କେଶ ଆହୁରି ସୁନ୍ଦର ହୋଇପାରିବ। ଚିତ୍ରାଙ୍କ ସହ ବିତାଇଥିବା ସମୟ ତାଙ୍କୁ ଯୁବାବସ୍ଥାକୁ ମନେ ପକାଉଥିଲା ଏବଂ ଏହାକୁ ସେ ଇମେଲରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଚିତ୍ରା ଯେତେବେଳେ ଏନ୍ଏସ୍ସିର ମୁଖ୍ୟ ରହିଥିଲେ, କିନ୍ତୁ ସେହି ସବୁ ଭିତରେ ଏନ୍ଏସ୍ସିରେ କର୍ପୋରେଟ୍ ଗଭର୍ଣ୍ଣାନ୍ସକୁ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା ଏବଂ ସେହି ତଦନ୍ତ କରୁଥିବା ସମୟରେ ସେବି ଏଭଳି କିଛି ତଥ୍ୟ ହାସଲ କରିଥିଲା ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଲା। କାରଣ ପରବର୍ତ୍ତୀ ସମୟରେ ଜଣେ ଅଦୃଶ୍ୟ ବାବା କେମିତି ଚିତ୍ରାଙ୍କୁ ପରାମର୍ଶ ଦେଉଥିଲେ ଏବଂ ସେଇ ଭିତରେ ଚିତ୍ରା କେମିତି ପୁରା ସେୟାର ମାର୍କେଟକୁ ଚଲାଉଥିଲେ, ତାହା ଏବେ ସମସ୍ତଙ୍କୁ ଅଜବ ଲାଗୁଥାଇପାରେ। କିନ୍ତୁ ବିଗତ 20 ବର୍ଷ ଧରି ବ୍ୟକ୍ତିଗତ ଏବଂ ବୃତ୍ତିଗତ ପରାମର୍ଶ ଦେଉଥିବା କଥା ଚିତ୍ରା କହୁଛନ୍ତି। ଅନ୍ୟପଟେ କିନ୍ତୁ ଗୋଟିଏ ମେଲ୍ ଆଇଡି ମିଳୁଛି, ଯେଉଁ ମେଲ୍ ଆଇଡି ଜରିଆରେ ସବୁ କଥାର ଆଦାନ ପ୍ରଦାନ ହେଉଥିଲା, ମେଲ୍ ଜରିଆରେ ସେମାନେ କଥାବାର୍ତ୍ତା ହେଉଥିଲେ ଏବଂ ହୁଏତ ଏହି ମେଲ୍ ଜରିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ବଡ଼ କଥା ହେଉଛି ବୋର୍ଡ କମିଟିରେ କ'ଣ ଏଜେଣ୍ଡା ରହିଛି, ବୋର୍ଡ କମିଟିରେ କେବେ ବୋର୍ଡ କମିଟିର ବୈଠକ ହେବାକୁ ଯାଉଛି, ସେଥିରେ କିଏ ସାମିଲ ହେବେ, ଏଜେଣ୍ଡା କ'ଣ ରହିଛି, କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, କାହାକୁ ଚାକିରି ଦିଆଯିବ, କାହାକୁ ଚାକିରି ଦିଆଯିବ ନାହିଁ, କାହାକୁ ଚାକିରି ଦିଆଗଲେ ତାର ଦରମା କେତେ ରହିବ, ଏସବୁ ପରାମର୍ଶ ଦେଉଥିଲେ ଏହି ଅଦୃଶ୍ୟ ବାବା ଚିତ୍ରାଙ୍କୁ ଏହି ମେଲ୍ ଆଇଡି ଜରିଆରେ। ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। କାଲି ଭୋଟ ପଡ଼ିଥାନ୍ତା, ହେଲେ ଆଜି ସ୍ଥଗିତ ରଖିବା ପାଇଁ ବିଜ୍ଞପ୍ତି ଜାରି ହେଲା। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର କେଲେଣ୍ଡାପାଲି ସରପଞ୍ଚ ପ୍ରାର୍ଥୀ ସରୋଜ ସେଠୀଙ୍କର ଆକସ୍ମିକ ଭାବରେ ଦେହାନ୍ତ ହୋଇଛି। ତେବେ ଛାତିରେ ଯନ୍ତ୍ରଣା ଅନୁଭବ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାପରେ ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଭଟଲି ବିଡିଓ ତଥା ନିର୍ବାଚନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ। ଏନେଇ ବିଡିଓଙ୍କ କାର୍ଯ୍ୟାଳୟରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କାଲି ଭୋଟ ଥିବାବେଳେ ଆଜି ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ସୂଚନା ପାଇଁ ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, କୁହାଯାଇପାରେ ଏକ ଅଭାବନୀୟ ଖବର, ଯେତେବେଳେ ଆସନ୍ତାକାଲି ଭୋଟ ରହିଛି କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବୋଲି ତାମାନେ ଗୋଟେ ଖବର ଆଇଛି, ଦୁଃଖଦ ଘଟଣା। କାରଣ ଭଟଲି ନିର୍ବାଚନ ମଣ୍ଡଳୀରେ ଯୋଉ କେଲେଣ୍ଡମୁଣ୍ଡା ସରପଞ୍ଚ ପ୍ରାର୍ଥୀ ରହିଥିଲେ ସରୋଜ ସେଠ, ସେ କିଛି ଦିନ ହବ ସେ ଅସୁସ୍ଥ ହୋଇ ପଡ଼ିଥିଲେ। ଏଣିକି ସେ ପ୍ରଚାର ପ୍ରସାର ମଧ୍ୟ କରିପାରିଲେନି। ସେ ଭୁବନେଶ୍ୱର ସ୍ଥିତ ଗୋଟେ ଘରୋଇ ମେଡିକାଲରେ ଚିକିତ୍ସା ଅବସ୍ଥାରେ ଥିଲେ। ଆଜି ତାଙ୍କର ମୃତ୍ୟୁର ଖବର ହେଇଛି। ତ ଏ ଦିଗରୁ ଯୋଉ କେଲେଣ୍ଡାପାଲି ଯୋଉ ଅଛି, ଯୋଉ ପଞ୍ଚାୟତ ଅଛି, ଗୋଟେ ଶୋକର ଛାୟା, ଗୋଟେ ମାହୋଲ ଖେଳି ଯାଇଛି। ତାକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି କି ଯୋଉ ସରପଞ୍ଚ ପ୍ରାର୍ଥୀ ପାଇଁ ଯୋଉ ନିର୍ବାଚନ ହେବାର ଥିଲା ଆସନ୍ତାକାଲି, ତାକୁ ସ୍ଥଗିତ ରଖାଯାଇଛି। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡା ହେଇଥିଲେ, ତାଙ୍କ ଚିହ୍ନ ଥିଲା ମାଛ ଚିହ୍ନ ଥିଲା ସରୋଜ ସେଠଙ୍କର। ତ ନିଶ୍ଚିତ ଭାବେ ଯୋଉ ଗାଁର ପରିସ୍ଥିତି ଦେଖି ଯୋଉ ଶୋକାକୁଳ ଅବସ୍ଥା ରହିଛି, ତାହାକୁ ନଜର ରଖି ପ୍ରଶାସନ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି। ତ ଯାହା ଆମକୁ ପଞ୍ଚାୟତ ଯୋଉ ନିର୍ବାଚନର ଯୋଉ ଅଧିକାରୀ ଅଛି, ସେ ସୂଚନା ଦେଇଥିଲେ, ଗୋଟିଏ ନୋଟିସ ମଧ୍ୟ ଜାରି କରାଯାଇଛି। ତ ଆସନ୍ତାକାଲି ସେହି ପଦବୀ ପାଇଁ ସ୍ଥଗିତ କରାଯାଇଛି ନିର୍ବାଚନକୁ।
ଧନ୍ୟବାଦ ଅନନ୍ତ, ଆପଣଙ୍କର ସୂଚନା ପାଇଁ। ରାତି ପାହିଲେ ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ଆଜି ଅପରାହ୍ନ ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ। ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71ଟି ବ୍ଲକରେ ମତଦାନ ହେବ। 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ପଡ଼ିବ। 22,379 ବୁଥରେ ଭୋଟ ଦେବେ 67,51,000ରୁ ଅଧିକ ଭୋଟର। 3357ଟି ଉତ୍ତେଜନା ପ୍ରବଣ ବୁଥ ରହିଛି। ନିର୍ବାଚନ ପାଇଁ 37,245 କର୍ମଚାରୀ ନିୟୋଜିତ। ମୁତୟନ ହୋଇଛନ୍ତି 225 ପ୍ଲାଟୁନ୍ ଫୋର୍ସ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 726 ଜଣ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟ ଦେବା ପାଇଁ ୱାର୍ଡ ୱାରି ଭୋଟର ତାଲିକାରେ ନାଁ ଥିବା ଜରୁରୀ। ଭୋଟ ପରିଚୟ ପତ୍ର ଦେଖାଇ ମତଦାନ ସାବ୍ୟସ୍ତ କରିପାରିବେ। ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଜରୁରୀ।
ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ, 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 3357 ବୁଥ ସେନ୍ସିଟିଭ୍ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏମାନେ Odisha State Armed Police, India Reserve Battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରୁ ଆସିଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏହି ଇଲେକ୍ଟ୍ରାଲ ID card ନାହିଁ, ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି, ଯଥା PAN card, Aadhaar card, NREGA card, ଏମିତି ସବୁ, ପାସପୋର୍ଟ, ଏଇ ଟାଇପ୍ର ଆଉ 13ଟି ଆଇଡେଣ୍ଟିଟି ଫର୍ମ ବି ଆମେ ଏପ୍ରୁଭ୍ କରିଛୁ, ଯେଉଁଟାକୁ ଦେଖାଇ ସିଏ ତାଙ୍କ ଭୋଟ ଦେଇପାରିବେ। ଚଳିତ ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ।
ବଢୁଛି ୟୁକ୍ରେନ୍ ସଙ୍କଟ। ଆକ୍ରମଣ ପାଇଁ 1,30,000 ସୈନ୍ୟ ଏବଂ ମିସାଇଲ୍ ସହିତ ଘେରିଲାଣି ରୁଷ। ଆସନ୍ତାକାଲି ଯୁଦ୍ଧ ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ଏବେ ଯୁଦ୍ଧ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଭାଦିମ ପୋରୋଶେଙ୍କୋ କହିଛନ୍ତି ଯେ ନାଟୋ ସହ ଯୋଗ ଦେବା ପାଇଁ ୟୁକ୍ରେନ୍ ଚାହୁଁଥିଲା, ହେଲେ ସେପରି କଲେ ରଷିଆ ସହ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ରଷିଆ ରାଷ୍ଟ୍ରପତି ଧମକ ଦେଉଥିବା କହିଛନ୍ତି। ରବିବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପାଖାପାଖି 60 ମିନିଟ୍ କଥା ହୋଇଥିଲେ। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ବି ଦେଇଥିଲେ। ଏହାପରେ ବି ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୁଷର ୟୁକ୍ରେନ୍ ଉପରେ ଆକ୍ରମଣର ଆଶଙ୍କା ଭିତରେ ଭାରତୀୟଙ୍କୁ ସ୍ୱଦେଶ ଫେରିବାକୁ କହିଛି। ତେବେ ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ରହିବା ଜରୁରୀ ନୁହେଁ, ସେମାନେ ଭାରତ ଫେରିଯାଆନ୍ତୁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଏହା ସହିତ ଜରୁରୀ ନଥିଲେ ୟୁକ୍ରେନ୍ ନ ଯିବାକୁ କୁହାଯାଇଛି।
ଅଏସ ଆରାମର ଜୀବନ ବଞ୍ଚୁଥିଲେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ପୁଅ ଚଢ଼ୁଥିଲେ ବିଏମ୍ଡବ୍ଲ୍ୟୁ କାର୍, ଯାହାର ମୂଲ୍ୟ 1 କୋଟି 11ରୁ 15 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ତେବେ ଏହି ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଚିଲିକାର ସ୍ୱସ୍ତି ରିସର୍ଟରୁ ଭିଜିଲାନ୍ସ ଜବତ କରିଛି। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସର୍ଟରୁ ଦାମୀ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରିଛନ୍ତି। ପୋଲିସ ବାବୁଙ୍କ ପୁଅ କାର୍ ନେଇ ଚିଲିକା ଯାଇଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ସୂଚନା ରହିଛି। ତେବେ ଏପରିକି ପୋଲିସ ବାବୁଙ୍କର ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳିଛି। ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର ଏହି ଦୁଇଟି କୁକୁର ତାଙ୍କ ଘରେ ଅଛନ୍ତି। ଅଏସ ଆରାମର ଜୀବନ ବଞ୍ଚୁଥିଲେ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତେବେ ବର୍ତ୍ତମାନ ସମୟରେ ଏଭଳି କିଛି ବଡ଼ ବଡ଼ ତଥ୍ୟ ହସ୍ତଗତ ହେଉଛି ଏବଂ ଲଗାତାର ସେହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହାରି ଭିତରେ ଦାମୀ କାର, ଦାମୀ ବାଇକ୍ ସହିତ ଦାମୀ କୁକୁର ମଧ୍ୟ ତାଙ୍କ ଘରେ ଥିବା ସୂଚନା ରହିଛି, ଯାହାର ମୂଲ୍ୟ ପାଖାପାଖି 45,000 ଟଙ୍କା ବୋଲି କୁହାଯାଉଛି। ମଲ୍ଟି ଜିମ୍ ମଧ୍ୟ ତାଙ୍କ ନଖରାସ୍ଥିତ ଘରେ ରହିଛି ଏବଂ ଏସବୁ ଭିତରେ ଭିଜିଲାନ୍ସ ଏଗୁଡ଼ିକୁ ଜବତ କରିଥିବା ସୂଚନା ବି ରହିଛି। ତ୍ରିନାଥ ମିଶ୍ର ରକେଟ୍ 3 ବାଇକ୍ ଚଢୁଥିଲେ, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା ଏବଂ ତାଙ୍କ ପୁଅ 1 କୋଟିରୁ ଅଧିକ ଟଙ୍କାର ବା 1 କୋଟିରୁ ଅଧିକ ମୂଲ୍ୟର ବିଏମ୍ଡବ୍ଲ୍ୟୁ କାର୍ ଚଢୁଥିଲେ। ତେବେ ସେ କାରକୁ ମଧ୍ୟ ଚିଲିକା ସ୍ୱସ୍ତି ରିସର୍ଟରୁ ଭିଜିଲାନ୍ସର ଟିମ୍ ଜବତ କରିଛି। 6 ଜଣିଆ ଟିମ୍ ଚିଲିକା ସ୍ୱସ୍ତି ରିସର୍ଟରୁ ଏହି ଦାମୀ କାରକୁ ଜବତ କରିଛନ୍ତି। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର କୁକୁର ମଧ୍ୟ ରହିଛନ୍ତି। ତେବେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଆଖି ଝଲସିବା ଭଳି ସମ୍ପତ୍ତିର ତାଲିକା ଆସୁଛି ଧୀରେ ଧୀରେ ସାମ୍ନାକୁ। ଭିଜିଲାନ୍ସ ରେଡ୍ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଗଲାଣି। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଏକ 3 ମହଲା ଫ୍ଲାଟ୍ ଅଛି। ଯାଜପୁର ବଡ଼ଚଣାରେ ତ୍ରିନାଥ ମିଶ୍ରଙ୍କର ଗୋଟିଏ ଫାର୍ମ ହାଉସ୍ ରହିଛି। ଭୁବନେଶ୍ୱର ଓ ଯାଜପୁରରେ 3ଟି ପ୍ଲଟ୍ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଚଢ଼ାଉ ସମୟରେ 35 ଲକ୍ଷ ନଗଦ ଟଙ୍କା ବି ଜବତ ହୋଇଛି। ଏହା ସହିତ ଅନେକ ନାମୀଦାମୀ ଗାଡ଼ି ରହିଛି ତାଙ୍କର। 1 କୋଟି 11 ଲକ୍ଷ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍ ଅଛି। 17 ଲକ୍ଷ ଟଙ୍କାର Hyundai car, Maruti Baleno, Chevrolet car ରହିଛି। ଏହା ସହିତ 20 ଲକ୍ଷ ଟଙ୍କାର ରକେଟ୍ 3 ସୁପର ବାଇକ୍, 5 ଲକ୍ଷ 30 ହଜାର ଟଙ୍କାର ହୋସଙ୍ଗ ଜିଟି ବାଇକ୍, ତେବେ 1 ଲକ୍ଷ 75 ହଜାର ଟଙ୍କାର ରୟାଲ ଏନଫିଲ୍ଡ ବାଇକ୍ ମଧ୍ୟ ଜବତ ହୋଇଛି। ତ୍ରିନାଥ ମିଶ୍ରଙ୍କର ଘର ଏବଂ ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅଏସ ଆରାମର ଜୀବନ ବଞ୍ଚୁଥିଲେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଚଢୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ପୁଅ ଚଢୁଥିଲେ ବିଏମ୍ଡବ୍ଲ୍ୟୁ କାର୍, ଯାହାର ମୂଲ୍ୟ 1 କୋଟି 15ରୁ 20 ଲକ୍ଷ ଟଙ୍କା ଯାହା କୁହାଯାଉଥିଲା, ତା ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ହୋଇଛି 1 କୋଟି 11 ଲକ୍ଷ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍। ତେବେ ଏହି କାରକୁ ଚିଲିକାର ସ୍ୱସ୍ତି ରିସର୍ଟରୁ ଭିଜିଲାନ୍ସ ଜବତ କରିଛି। ଏପରିକି ପୋଲିସ ବାବୁଙ୍କ ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର କୁକୁର ଥିବା ସୂଚନା ରହିଛି, ଯାହାର ମୂଲ୍ୟ ପାଖାପାଖି 45,000 ଟଙ୍କା।
ତେବେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ବିଭିନ୍ନ ସ୍ଥାନରେ ଥିବା ଘର ଏବଂ ତାଙ୍କ ସମ୍ପତ୍ତି ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ଭିଜିଲାନ୍ସର ହସ୍ତଗତ ହେଉଥିବା କୁହାଯାଉଛି, କାରଣ ଅନେକ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି, ବାଇକ୍, କାର୍ ଏମିତି ସବୁ ଜବତ ହୋଇଛି। କେବଳ ଏତିକି ନୁହେଁ, 45,000 ଟଙ୍କାରୁ ଆରମ୍ଭ ହେଉଥିବା ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର କୁକୁର ମଧ୍ୟ ତାଙ୍କ ଘରେ ରହିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ବାଇକ୍ ଦେଖିଲେ, ଦାମୀ କାର୍ ଦେଖିଲେ ଏବଂ ବର୍ତ୍ତମାନ ସମୟରେ କୁକୁରଙ୍କର ଫଟୋ ବା ଭିଡିଓ ବି ସାମ୍ନାକୁ ଆସୁଛି। ନାମୀ ଦାମୀ କୁକୁର, 45,000 ଟଙ୍କାରୁ ଅଧିକ ଏମାନଙ୍କର ଦାମ। କେତେ ଆଲିସାନ ଜୀବନ ଯାପନ କରୁଥିଲେ ଏଇ ତ୍ରିନାଥ ମିଶ୍ର ଏବଂ ତାଙ୍କ ପରିବାର, ହୁଏତ ଏ ହେଉଛି ତାର ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଛନ୍ତି ପ୍ରତି ସମୟରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି, ନୂଆ ନୂଆ ଭିଜୁଆଲ ପଦାକୁ ଆସୁଛି, ନୂଆ ନୂଆ ଜିନିଷ ପଦାକୁ ଆସୁଛି। ତେବେ ଏଇ ଯେଉଁ ବାବୁଙ୍କର ଯେଉଁ ସୌଖିନ ଜୀବନଯାପନ ଥିଲା, ଯେଉଁ ଆଲିସାନ ଜୀବନଯାପନ ଥିଲା ଏବଂ ନିଜ ସଉକ ପାଇଁ କୁକୁରର ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଟାକି କୁହାଯାଉଛି ଫ୍ରେଞ୍ଚ ମାଷ୍ଟିଫ୍। ଏ କୁକୁର ଯେଉଁଟାକି ଭୁବନେଶ୍ୱରରେ ଯଦି ସାର୍ଟିଫାଏଡ଼୍ କୁକୁର ବା ସାର୍ଟିଫିକେଟ୍ ସହିତ ଆକୁ କିଣିବେ, ତାହେଲେ ଅତି କମ୍ରେ 85ରୁ 90 ହଜାର ଟଙ୍କା ପଡ଼ିବ ଗୋଟେ କୁକୁରକୁ। ଦୁଇଟି କୁକୁର ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ବାବୁଙ୍କ ଆଲିସାନ ବଙ୍ଗଳାରେ ରେଡ୍ କରାଯାଉଥିଲା, ସେ ଭିତରେ ଦୁଇଟି କୁକୁର ଦେଖିବାକୁ ମିଳିଛି। ପାଖାପାଖି ତାର ଆନୁମାନିକ ମୂଲ୍ୟ ଦୁଇଟାକ ଦେଖିବା, ତାହେଲେ ଲକ୍ଷେ ଅଶୀରୁ 1,70ରୁ 1,80,000 ଟଙ୍କା ହେବ। ତେବେ ତାଙ୍କର ଯେଉଁ ପୁଅ ରହିଛନ୍ତି, ଦୁଇ ଜଣ ପୁଅଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କ ପୁଅ ତୁଷାରଙ୍କୁ ମଧ୍ୟ ଏଇ ଘର ଭିତରେ ପଚରା ଉଚରା କରାଯାଉଥିଲା। ତେବେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ପଚାରିଥିଲେ ଯେ କୁକୁର ବାବଦରେ, କୁକୁରଟି କେତେ ଟଙ୍କାରେ କିଣିଥିଲ, ତାର ବୟସ କେତେ, କେବେଠୁ ଆଣିଥିଲ? ତ ତାଙ୍କର କହିବା କଥା ହେଉଛି, ତାଙ୍କର ଭାଇଙ୍କ ଜନ୍ମଦିନରେ ତାଙ୍କୁ କିଏ ଗିଫ୍ଟ କରିଥିଲା, ଏ କୁକୁରଟିକୁ ସେ କିଣି ନାହାନ୍ତି ବୋଲି କହୁଥିଲେ। କିନ୍ତୁ ଭିଜିଲାନ୍ସ ଅଧିକାରୀ ତାର ମଧ୍ୟ ମୂଲ୍ୟ ପକାଇଛନ୍ତି। କୁକୁରର ମୂଲ୍ୟ ପାଖାପାଖି 70ରୁ 80 ହଜାର ଟଙ୍କା ପକାଇଛନ୍ତି। ତ ଦେଖିବା ଯେ ତାଙ୍କ ଘର ଭିତରେ ଜିମ୍ଠୁ ଆରମ୍ଭ କରିକି ସୁପର ବାଇକ୍ର କଥା କୁହନ୍ତୁ, ସ୍ପୋର୍ଟସ କାର୍ର କଥା କୁହନ୍ତୁ, ଯେ ସେଗୁଡ଼ିକ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଘରେ ସଜେଇକି ଜିନିଷ ରଖିଛନ୍ତି। ତା ସହିତ ଏଇ ଯେଉଁ ଫ୍ରେଞ୍ଚ ମାଷ୍ଟିଫ୍ କୁକୁର କଥା କୁହାଯାଉଛି, ଯାହାକି ଆପଣ ଦେଖିଥିବେ ବଲିଉଡ଼ରେ ସୁପରଷ୍ଟାର ମାନେ ତାଙ୍କ ଘର ଭିତରେ ସେ କୁକୁରକୁ ରଖନ୍ତି, କାରଣ ତାଙ୍କର ଦୈନିକ ଖର୍ଚ୍ଚ ପାଖାପାଖି 400ରୁ 500 ଟଙ୍କା ପଡ଼େ। ସେମାନେ at a time kilo kilo chicken ଖାଆନ୍ତି। ସେ ତ ଏ କୁକୁରକୁ କେମିତି ମେଣ୍ଟେନ୍ କରାଯାଉଥିଲା? କଥା ହେଉଛି, ଏଗୁଡ଼ିକ ଯେତେବେଳେ ବଲିଉଡ଼ର ସୁପରଷ୍ଟାର ମାନେ ଦେଖିବେ, ସଲମାନ ଖାନଙ୍କ ଘରେ ମଧ୍ୟ ଏଇ କୁକୁର ଥାଏ। ତେବେ ଏଇ କୁକୁର ଗୁଡ଼ିକ ସେ କେମିତି ରଖିଥିଲେ? ଯେତେବେଳେ ଜଣେ ସରକାରୀ ବାବୁ ଏତେ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲେ, ତାଙ୍କର ଏଇ ଲାଇଫଷ୍ଟାଇଲକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କର୍ତ୍ତୃପକ୍ଷ ମଧ୍ୟ ଚକିତ ହୋଇଯାଇଛନ୍ତି। ଯେମିତି ଦେଖିବେ, ଗୋଟେ ଘରର ଚିତ୍ର ଦେଖାଉଥିଲି, ଏ ହେଉଛି ଆଉ ଗୋଟେ ଘରର ଚିତ୍ର, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ଦେଖିବା, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ଏ ଘରେ ମଧ୍ୟ ରେଡ୍ ଜାରି ରଖିଛନ୍ତି। ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଲାପଟପ୍ ଧରି ଭିଜିଲାନ୍ସ ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ଜିନିଷର ହିସାବ କରୁଛନ୍ତି, କାହାର ମୂଲ୍ୟ କେତେ। ସମସ୍ତ ପ୍ରକାର ଡକୁମେଣ୍ଟ ଏଠି ରହିଛି, LIC bond ରହିଛି, BMWର କାଗଜପତ୍ର ରହିଛି, ପାସପୋର୍ଟ ରହିଛି, କେତେ କୁଆଡ଼େ ସେ ବୁଲାବୁଲି କରିଛନ୍ତି, ପାସପୋର୍ଟକୁ ନେଇକି ଭେରିଫାଏ କରାଯାଉଛି। ତେବେ ଯଦି ଦେଖିବା, ସେମାନେ ବହୁତ ପ୍ରକାରର ଜିନିଷ ତ ଗୋଟେ ଟ୍ୟାଗ୍ ମଧ୍ୟ ମିଳିଥିଲା, ଗୋଟେ ବ୍ରାଣ୍ଡର ଟ୍ୟାଗ୍ ମିଳିଥିଲା, ଯେଉଁ ଜିନ୍ସର ଦାମ ହେଉଛି ପାଖାପାଖି 18,000 ଟଙ୍କା। ଏଠି ଭଳିକି ଭଳି ଫୋନ୍ ମଧ୍ୟ ରହିଛି, ଆଇଫୋନ୍ ଯାହା ରହିଛି, ଆଇଫୋନ୍ ଠୁ ଆରମ୍ଭ କରିକି ସାମସଙ୍ଗର ଲାଟେଷ୍ଟ ମଡ଼େଲ ମଧ୍ୟ ରହିଛି। ତାକୁ ବାଦ ଦେଲେ ପାସପୋର୍ଟଠୁ ଆରମ୍ଭ କରିକି ଲାପଟପ୍ ମଧ୍ୟ, ଆଇପ୍ୟାଡ଼୍ ମଧ୍ୟ ରହିଛି। ତେବେ ବିଭିନ୍ନ ପ୍ରକାରର ଜିନିଷ ବର୍ତ୍ତମାନ ତାଙ୍କ ଘରଠୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ତାର ମୂଲ୍ୟ କେତେ ଟଙ୍କା ହେବ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। ଏଗୁଡ଼ିକ ଯାହାକି ରହିଛି। ଏବେ ତାକୁ ବାଦ ଦେଲେ ଘରୁ 28ରୁ ଅଧିକ ଆକାଉଣ୍ଟ ମିଳିଛି। ସେ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷର ଆକଳନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ, ତାହେଲେ ମୋଟାମୋଟି ଭାବରେ ଏଇ ଘର ଭିତରୁ ଖାଲି ପାଖାପାଖି 27ରୁ 28ଟି ଆକାଉଣ୍ଟ ମିଳିଛି ଏବଂ 3.5 ଲକ୍ଷ ଟଙ୍କା କ୍ୟାସ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ଗାଡ଼ିର ମୂଲ୍ୟ ତ ଆପଣ ଜାଣିଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି ବର୍ତ୍ତମାନ ସୁଦ୍ଧା ମିଳୁଛି। ତେବେ ତାକୁ ବାଦ ଦେଲେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି, ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ମ୍ୟାଡ଼ାମ୍, କେତେ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ?
ନାଇଁ, କହିପାରିବିନି ଠିକ୍ ସେ।
ଓକେ, ଯେହେତୁ ଏଥିପାଇଁ କହିପାରିବେନି, ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରତି ସମୟରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଡ୍ ହେଇ ହେଇ ଚାଲିଛି, ସେଥିପାଇଁ କି କହିବା ମୁସ୍କିଲ ହେଇଯିବ। କିନ୍ତୁ ପ୍ରତି ଘଣ୍ଟାରେ କୋଟି କୋଟି ଟଙ୍କା ବଢ଼ୁଛି ବୋଲି କୁହାଯାଇପାରିବ। ପ୍ରଥମେ ଯେତେବେଳେ ଦେଖିଲେ 3 ଘଣ୍ଟାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିଲା। ସେଇଭଳି ଭାବରେ ଉପର ଯେଉଁ ଫ୍ଲୋର ରହିଛି, ସେ ଉପର ଫ୍ଲୋରରେ ତ୍ରିନାଥ ମିଶ୍ର ଯିଏ ଅଛନ୍ତି ଆଡ଼ିସନାଲ ଏସ୍ପି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତାଙ୍କ ପୁଅ ମଧ୍ୟ ଅଛନ୍ତି। ତାଙ୍କ ପତ୍ନୀ ଯାହାକି କହିଥିଲେ ଯେ ପ୍ରେସମିଟ୍ ସାହାଯ୍ୟରେ ସେ ସମସ୍ତ ତଥ୍ୟ ଗଣମାଧ୍ୟମରେ ରଖିବେ ବୋଲି କହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ରହିଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷ ପଦାକୁ ଆସିଛି ଏବଂ ଏଇ ଯେଉଁ ଫ୍ରେଞ୍ଚ ମାଷ୍ଟିଫ୍ କୁକୁର, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ତାକୁ ବାଦ ଦେଲେ ତାଙ୍କ ପୁଅମାନେ ଯେଉଁଭଳି ଭାବରେ iPhone 13 Pro Max, iPhone 12 Pro Max ବ୍ୟବହାର କରୁଥିଲେ, ସାମସଙ୍ଗର 21 ଅଲ୍ଟ୍ରା ୟୁଜ୍ କରୁଥିଲେ ଏବଂ ଲ୍ୟାପଟପ୍ଠୁ ଆରମ୍ଭ କରିକି ଆଇପ୍ୟାଡ଼୍ ୟୁଜ୍ କରୁଥିଲେ, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ପ୍ରତି ସମୟରେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି, ଯାହା କୁହାଯାଏ ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ତାଙ୍କ ସୂତ୍ରରୁ ଯାହା ଖବର ମିଳୁଛି, ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଭୋଟ ପାଇଁ କଙ୍ଗାରୁ କୋର୍ଟ। ନିର୍ଦ୍ଦିଷ୍ଟ ଏକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମନା କରିବାରୁ ଏକ ଦଳିତ ପରିବାରକୁ ଗାଁରୁ ବିତାଡ଼ିତ ହେବାକୁ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ପଞ୍ଚାୟତରୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଆସିଛି। ମଣ୍ଡଳ ପଞ୍ଚାୟତର ଜାମଖାରୀ ଗାଁରେ ନିର୍ବାଚନ ପାଇଁ ଭୋଜି ଭାତର ଆୟୋଜନ କରିଥିଲେ ସରପଞ୍ଚ ପ୍ରାର୍ଥୀ ଦାମୋଦର ଯୋଶୀଙ୍କ ସମର୍ଥକ। ଏଥିରେ ସରପଞ୍ଚଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହିବା ସହ ଗ୍ରାମବାସୀଙ୍କୁ ଟଙ୍କା ମାଗିଥିଲେ। ଏଥିରେ ଗାଁର ଅନନ୍ତ ମହାନନ୍ଦ ନାମକ ଜଣେ ବ୍ୟକ୍ତି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ରୋକଠୋକ କହିଥିଲେ। ହେଲେ ଗ୍ରାମବାସୀ ଓ ସରପଞ୍ଚଙ୍କ ସମର୍ଥକ ବ୍ୟକ୍ତିଙ୍କ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ। ତାଙ୍କୁ ମାଡ଼ ମାରିବା ସହ ଗାଁରେ କଙ୍ଗାରୁ କୋର୍ଟ ବସି ତାଙ୍କୁ ବିତାଡ଼ିତ କରିଦିଆଯାଇଛି।
ଗାଁରୁ କ୍ୟା ଚିହ୍ନା ତାକ ବହି ମୁଇଁ ତମ ମୋର ଇଚ୍ଛାରେ ଦେମି ବୋଇଲ ଯେ ସେମାନେ ଖେଦିଦେଲେ ତମକୁ ଗାଁରୁ।